Welcome to Effective Classes. ଆଜି ଆମେ ପଢ଼ିବା କ୍ଲାସ୍ 10ର poem From the Formalin Jar. Formalin ଏକ ରାସାୟନିକ ପଦାର୍ଥ। ଫର୍ମାଲିନ୍ କିପରି ତିଆରି ହୋଇଥାଏ? ଫର୍ମାଲିନ୍ 40% ଫର୍ମାଲଡିହାଇଡ୍, ତୁମେ ସାଇନ୍ସ ବହିରେ ଦେଖିଥିବ, ଫର୍ମାଲଡିହାଇଡ୍ 40% ଏବଂ 60% ୱାଟର ନେଇକି ଫର୍ମାଲିନ୍ ତିଆରି ହୋଇଥାଏ। ଫର୍ମାଲିନ୍ କେଉଁଥିପାଇଁ ୟୁଜ୍ କରାଯାଇଥାଏ ନା କୌଣସି ନମୁନାକୁ ତାକୁ ସଂରକ୍ଷିତ କରିବା ପାଇଁ, ପ୍ରିଜର୍ଭ କରିବା ପାଇଁ, ତାହା ଶୀଘ୍ର ନଷ୍ଟ ନ ହେବ। ତେଣୁ ଫର୍ମାଲିନ୍ ଏକ ରାସାୟନିକ ପଦାର୍ଥ ୟୁଜ୍ କରାଯାଏ, ଯାହାକି ଶୀଘ୍ର ନଷ୍ଟ ନ ହେବ, ତେଣୁ ଫର୍ମାଲିନ୍ ୟୁଜ୍ କରିଥାଉ। ତାହେଲେ ଏହି ପଏମ୍ରେ ଆମେ ପଢ଼ିବା ଜଣେ ବିକି ନାମକ ଯୁବକ, ତାର ଦୁର୍ଘଟଣାରେ ତାର ମୃତ୍ୟୁ ହୋଇଯାଇଛି। ତାର ବ୍ରେନ୍କୁ ଏକ ଫର୍ମାଲିନ୍ ଜାର୍ରେ ତାକୁ ରଖାଯାଇଛି ଏବଂ ସେଇ ବ୍ରେନ୍ ତାର କ'ଣ ସବୁ ଅନୁଭୂତି, ତା ବ୍ରେନ୍ ତା ନିଜ ବିଷୟରେ କହୁଛି, ତାହା ଏହି କବିତାରେ ଆମେ ପଢ଼ିବା। About the poet. ଏଇ ପଏମ୍କୁ ଲେଖିଛନ୍ତି ଡକ୍ଟର ରୀତା ଏସ୍ ମାନି। ତାଙ୍କ ପ୍ରଫେସନରେ ସେ ଜଣେ ଡକ୍ଟର ଏବଂ ତାଙ୍କ ପ୍ୟାସନ୍ ହେଉଛି writer. She is a neurovirologist. ନ୍ୟୁରୋଭାଇରୋଲୋଜିଷ୍ଟର ଅର୍ଥ ହେଉଛି ଆମ ସ୍ନାୟୁ ପ୍ରଣାଳୀକୁ, ନର୍ଭସ୍ ସିଷ୍ଟମକୁ ସଂକ୍ରମିତ କରୁଥିବା ଭାଇରସ୍ ଉପରେ ଅଧ୍ୟୟନକୁ ନ୍ୟୁରୋଭାଇରୋଲୋଜିଷ୍ଟ କୁହାଯାଇଥାଏ, ଯେଉଁଟାକି ସେ ନ୍ୟୁରୋଭାଇରୋଲୋଜିଷ୍ଟ ଅଛନ୍ତି National Institute of Mental Health and Neuroscience, ଯେଉଁଟାକି ବାଙ୍ଗାଲୋରରେ ଅଛି। ଆଜିକାଲି ଭାରତରେ ସଡ଼କ ଦୁର୍ଘଟଣା ଏକ ସାଧାରଣ ଘଟଣା ହୋଇଗଲାଣି। 2018 ମସିହାରେ 1,52,000 ଲୋକ ମୃତ୍ୟୁବରଣ କରିଛନ୍ତି ଭାରତରେ ରୋଡ଼ ଆକ୍ସିଡେଣ୍ଟରେ। ସେହି ମଧ୍ୟରୁ 5315 ଜଣ ଓଡ଼ିଶାରେ ଏବଂ ଯେଉଁମାନେ ଖଣ୍ଡିଆ ଖାବରା କିମ୍ବା ଅକ୍ଷମ ହୋଇଛନ୍ତି, ତାଙ୍କ ସଂଖ୍ୟା ମୃତ୍ୟୁବରଣ କରିଥିବା ସଂଖ୍ୟାଠାରୁ 3ରୁ 4 ଗୁଣ ଅଧିକ। WHO, World Health Organization, ଯାହାକି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ତାଙ୍କ ମତରେ ଏଇ ଦୁର୍ଘଟଣା ସବୁ କ'ଣ ପାଇଁ ହେଉଛି? ସ୍ପିଡ଼, ଆଲକୋହଲ, ସିଟ୍ ବେଲ୍ଟର ଅବହେଳା, ହେଲମେଟ୍ ନ ପିନ୍ଧିବା, ଭିଜିବିଲିଟି ଠିକ୍ ଭାବରେ ଦେଖା ନଯିବା। ତାଙ୍କ ମତ ଅନୁଯାୟୀ ଏହି ପାଞ୍ଚ ପ୍ରକାରରେ ଦୁର୍ଘଟଣା ସବୁ ହେଉଛି। ଦୁର୍ଘଟଣା ପାଇଁ ଆଉ କ'ଣ କାରଣ ଥାଇପାରେ? ଥକାପଣ, ଅସୁରକ୍ଷିତ ରାସ୍ତା ବ୍ୟତୀତ ମୋବାଇଲ ଫୋନ୍ ବ୍ୟବହାର କରିବା, ଗାଡ଼ି ଚଳାଇବା ସମୟରେ ଗୀତ ଶୁଣିବା ଇତ୍ୟାଦି ସବୁ ସଡ଼କ ଦୁର୍ଘଟଣାର ମୁଖ୍ୟ କାରଣ ପାଲଟିଛି। ସଡ଼କ ସୁରକ୍ଷା ବିଷୟରେ ଜାଣିବା ପାଇଁ ଆସନ୍ତୁ ପଢ଼ିବା Formalin Jar. Hi, I am Vicky's brilliant brain sitting in a formalin jar with disdain. Hi, ମୁଁ ବିକିର ଉଜ୍ଜଳ ମସ୍ତିଷ୍କ, sitting in a formalin jar with disdain, ମୁଁ ଏକ ଫର୍ମାଲିନ୍ ଜାର୍ ଭିତରେ ବସି ରହିଛି, ଅବମାନନା ହୋଇକି ବସି ରହିଛି। On display to promote knowledge gain. ଡିସପ୍ଲେର ଅର୍ଥ ହେଉଛି ଏଠାରେ ଦେଖାଇବା, ପ୍ରଦର୍ଶିତ କରାଇବା। ମୋତେ ପ୍ରଦର୍ଶିତ କରାଯାଉଛି। କ'ଣ ପାଇଁ ପ୍ରଦର୍ଶିତ କରାଯାଉଛି? ପ୍ରମୋଟ ନଲେଜ ଗେନ୍, ମୋ ବିଷୟରେ, ମସ୍ତିଷ୍କ ଉପରେ ବେଶୀ ଜାଣିବା ପାଇଁ ମୋତେ ଫର୍ମାଲିନ୍ ଜାର୍ ମଧ୍ୟରେ ରଖିକି ମୋ ଉପରେ ସେମାନେ ଅଧ୍ୟୟନ କରୁଛନ୍ତି। ବେଶୀ ଜାଣିବା ପାଇଁ ସେମାନେ ମୋତେ। Watching people stare at me again and again. ମୋତେ ଏକ ଲୟରେ ଲୋକମାନେ ଚାହିଁ ରହିଛନ୍ତି। How insulting to be called a specimen. 2 years ago, I was part of a living human. ଏହା କେତେ ଅପମାନଜନକ। ସ୍ପେସିମେନ୍ ଅର୍ଥ ହେଉଛି ନମୁନା। ମୋତେ ନମୁନା ଆକାରରେ ଯେଉଁ ପ୍ରଦର୍ଶିତ କରାଯାଉଛି, ତାହା କେତେ ଅପମାନଜନକ। 2 years ago I was part of a living human. 2 ବର୍ଷ ତଳେ ମୁଁ ଜୀବନ୍ତ ମଣିଷର ଗୋଟେ ଅଂଶ ଥିଲି। ବର୍ତ୍ତମାନ ମୋତେ ଗୋଟେ ଜାର୍ ଭିତରେ ରଖି ମୋତେ ନମୁନା ଆକାରରେ ପ୍ରଦର୍ଶିତ କରୁଛନ୍ତି, ତାହା ଏକ ଅପମାନଜନକ କହୁଛି। I got no stroke. ମୋର କୌଣସି ବ୍ରେନ୍ ଷ୍ଟ୍ରୋକ୍ ନଥିଲା, ଟ୍ୟୁମର୍ ନଥିଲା କିମ୍ବା ବଗ୍ସ, କୌଣସି ମୋ ବ୍ରେନ୍ରେ ତ୍ରୁଟି ନଥିଲା। Within yet ended up in this jar. ହେଲେ ମଧ୍ୟ ମୋର ଶେଷ ଏଇ ଜାର୍ ମଧ୍ୟରେ ରହି ମୋର କଟୁଛି। ଟୁ ମାଇ ଚାଗ୍ରିନ୍। ଏହା ଗୋଟିଏ ବିରକ୍ତିକର ଅବସ୍ଥାରେ ଅଛି। Vicky was a young boy. ସେ ଜଣେ ଯୁବକ ଥିଲା, ସ୍ମାର୍ଟ ଥିଲା ଆଣ୍ଡ ସେନ୍, ଜଣେ ସୁସ୍ଥ ସବଳ ଥିଲା। Full of life and vigour, sun, wind or rain. ସୂର୍ଯ୍ୟ ହଉ କିମ୍ବା ପବନ ହଉ, ବର୍ଷା ଦିନରେ ହଉ, ସେ ପ୍ରତ୍ୟେକ ସମୟରେ ସେ କ'ଣ ରହୁଥିଲା? ତାର ଫୁଲ୍ ଅଫ୍ ଲାଇଫ୍, ଭିଗର, ସେ ସତେଜ ରହୁଥିଲା, ଫୁର୍ତ୍ତି, ସୁସ୍ଥ ମନୋବଳ, ତାର ଆତ୍ମବିଶ୍ୱାସ ଭରି ରହିଥିଲା। ପ୍ରତ୍ୟେକ ଦିନ ସେ ସତେଜ ଥିଲା। Computers and maths were his domain. Computer ଆଉ ମ୍ୟାଥ୍ସରେ ତାର ଭଲ ହେଉଥିଲା। ତାର ସେଗୁଡ଼ିକ କାର୍ଯ୍ୟକ୍ଷେତ୍ର ଥିଲା, କମ୍ପ୍ୟୁଟର୍ସ ଆଉ math. His motto in his life was No pain no gain. ତାର ମୋଟୋ, ତାର ଆଦର୍ଶ କ'ଣ ଥିଲା? No pain no gain. Hard work କଲେ ସକ୍ସେସ୍ ମିଳିବ। ତ ତେଣୁ ସକ୍ସେସ୍ ପାଇଁ, କିଛି ଜିନିଷ ହାସଲ କରିବା ପାଇଁ କଠିନ ପରିଶ୍ରମ ନିହାତି ଦରକାର। ଏହା ତାର ମୋଟୋ ଥିଲା। Vicky's love for his parents was truly insane. ବିକିର ଭଲ ପାଇବା ତା ପିତାମାତା ପ୍ରତି ବହୁତ ଥିଲା। ଆଣ୍ଡ ହି ଏଡୋର୍ଡ, ସେ ଅତ୍ୟଧିକ ଆଦର କରୁଥିଲା ତାର ଗ୍ରାଣ୍ଡମାକୁ, his grandma, wrinkled and cane. Wrinkle କହିଲେ ତା ବୟସ ଗଲା ପରେ ଯେଉଁ ଝୁରିଆ ଆସିଯାଏ ଏବଂ କେନ୍ର ଅର୍ଥ ହେଉଛି ଚଲାବାଡ଼ି, ତାକୁ ମଧ୍ୟ ସେ ବହୁତ ଆଦର କରୁଥିଲା। ଇନ୍ କଲେଜ, କଲେଜ ସମୟରେ, when he stole a glance at Lorraine, ଯେତେବେଳେ ସେ କଲେଜ ସମୟରେ ଲରେନ୍ ସହିତ ତାର ଝଲକ ଯେତେବେଳେ ଆଖି ଚୋରି କରିଥିଲେ, why his heart went thud thud, କାହିଁକି ତାଙ୍କର ହୃଦୟ ଧଡ଼ ଧଡ଼ କରୁଥିଲା, only I could explain, କେବଳ ମୁଁ ହିଁ ତାହା ବର୍ଣ୍ଣନା କରିପାରିବି। ଏହା କିଏ କହୁଛି? ଏହା ବିକିର ବ୍ରେନ୍ ଏଇ କଥା ସବୁ କହୁଛି। On a wet monsoon day, for a task mundane, Vicky rode his bike to his friend in the next lane. On a wet monsoon day, ବର୍ଷା ଦିନରେ, for a task mundane, କୌଣସି ସାଧାରଣ କାର୍ଯ୍ୟ ପାଇଁ, Vicky rode his bike, ସେ ବାଇକ୍ ଚଢ଼ିକି ଗଲା, ଟୁ his friend, ତା ସାଙ୍ଗ ପାଖକୁ, ଇନ୍ the next lane, ପରବର୍ତ୍ତୀ ଗଳିକୁ ସେ ଗଲା, ପାଖରେ ରହୁଥିବ ତା ସାଙ୍ଗ। ଫର୍ ୱାନ୍ସ, ପ୍ରଥମ ଥର ପାଇଁ, ଫ୍ରମ୍ ୱେରିଂ his helmet, ସେ ହେଲମେଟ୍ ପିନ୍ଧିବା ପାଇଁ, ହି did ରିଫ୍ରେନ୍, ସେ ବାରଣ କଲା, ପିନ୍ଧି ନଥିଲା। ଗଡ୍, ହେ ଭଗବାନ, he met with accident gory, ସେ କ'ଣ ଆକ୍ସିଡେଣ୍ଟ, କୌଣସି ଏକ ଦୁର୍ଘଟଣାର ସାମ୍ନା ହେଲା ଏବଂ ଆକ୍ସିଡେଣ୍ଟ ଗରି, ସେ ରକ୍ତାକ୍ତ ହୋଇଗଲା, ଆଣ୍ଡ ଇନହ୍ୟୁମନ୍, ଏହା ଏକ ଅମାନୁଷିକ ନିଷ୍ଠୁର ଭାବରେ ସେ ଦୁର୍ଘଟଣାଟି ହୋଇଥିଲା। All it took was a stray moment inane, ଏହା ଏକ କ'ଣ ସାଧାରଣ ବୋକାମି ପାଇଁ, ଇନେନ୍ର ଅର୍ଥ ହେଉଛି ସିଲି, ସାଧାରଣ ମୂର୍ଖତା ପାଇଁ, ଷ୍ଟ୍ରେ, ସେ ସମସ୍ତଙ୍କ ଠାରୁ ଅଲଗା ହେଇଗଲା। All it took was a stray, ସେ ଅଲଗା ହେଇଗଲା, ତାର ଜୀବନ ଚାଲିଗଲା, ମୋମେଣ୍ଟ ଇନେନ୍, ସାଧାରଣ ତାର ମୂର୍ଖତା ପାଇଁ। A young life lost, a family crushed with pain, ଗୋଟେ ଯୁବକ ଅବସ୍ଥାରେ ହିଁ ତାର ଜୀବନ ଚାଲିଗଲା। A family crushed with pain, ତାର ପରିବାର ଲୋକମାନେ ଯନ୍ତ୍ରଣା ଭୋଗ କଲେ। କ'ଣ ସାଧାରଣ ମୂର୍ଖତା କ'ଣ ଥିଲା? ସେ ହେଲମେଟ୍ ପିନ୍ଧି ନଥିବାରୁ। Dear friends, take care, risky driving can be bane. ପ୍ରିୟ ସାଙ୍ଗମାନେ, ନିଜର ଯତ୍ନ ନିଅ। ରିସ୍କି ଡ୍ରାଇଭିଂ କ'ଣ ନା ନିଜର ଜୀବନ, ବେନ୍ର ଅର୍ଥ ହେଉଛି ଏଠାରେ ସର୍ବନାଶ, ନିଜର ଜୀବନ ସର୍ବନାଶ ହେଇପାରେ। ତେଣୁ ଡ୍ରାଇଭ୍ ସେଫ୍, ନିରାପଦରେ ଚାଳନା କର। ଲେଟ୍ ୟୋର୍ ପ୍ରିସିୟସ୍ ଲାଇଫ୍, ତୁମର ମୂଲ୍ୟବାନ ଜୀବନ, not be in van, ତାକୁ ବ୍ୟର୍ଥ କର ନାହିଁ। ଏବାଉଟ୍ ଦ ପଏମ୍, ଏହି ପଏମ୍ ବିଷୟରେ ଜାଣିବା। ଏହି କବିତାଟି ଫର୍ମାଲିନ୍ ଜାର୍ ସେପ୍ଟେମ୍ବର 2013ରେ ଲେଖାଯାଇଥିଲା ଏବଂ ସମାଜରେ ନିରାପଦ ଡ୍ରାଇଭିଂ ଏବଂ ଅନ୍ୟାନ୍ୟ ସଡ଼କ ସୁରକ୍ଷା ନିୟମ ବିଷୟରେ ସଚେତନ କରାଯାଇଥିଲା ଏବଂ ଯୁବକମାନଙ୍କ କଲ୍ୟାଣ ପାଇଁ ଏହାର ଗୋଟେ ୱେବସାଇଟ୍ ଅଛି। ସେ ୱେବସାଇଟ୍ରେ ତା'ର ରୋଡ଼ ଆକ୍ସିଡେଣ୍ଟ ବିଷୟରେ ଇତ୍ୟାଦି ସବୁ ତା'ର ରୁଲ୍ସ ଗୁଡ଼ିକ ଇଣ୍ଟରନେଟ୍ରେ ପବ୍ଲିଶ କରାଯାଇଥିଲା। ସେ ଇଣ୍ଟରନେଟ୍ ସାଇଟ୍ଟି ହେଉଛି youthspring.net. National Institute of Mental Health and Neuroscience, ଏହା ଏକ ବ୍ରେନ୍ ମ୍ୟୁଜିୟମ୍ ଯେଉଁଟାକି ବାଙ୍ଗାଲୋରରେ ଅଛି। ଏଠାରେ କ'ଣ ହୁଏ? ଏକ ମାନବ ମସ୍ତିଷ୍କର ସଂଗ୍ରହାଳୟ, ଯେଉଁଠାରେ କି ବିଭିନ୍ନ ରୋଗର ଅବସ୍ଥା, ଯେଭଳିକି ରୋଗ ଗୁଡ଼ିକ ସଂକ୍ରମଣ, କୌଣସି ଟ୍ୟୁମର୍, ଷ୍ଟ୍ରୋକ୍ ଇତ୍ୟାଦି ସବୁ ଏବଂ ତା'ର ସ୍ନାୟୁଗତ ରୋଗ ଇତ୍ୟାଦି ଦ୍ୱାରା ପ୍ରଭାବିତ ଅନେକ ମସ୍ତିଷ୍କ ନମୁନା ଫର୍ମାଲିନରେ ସଂରକ୍ଷିତ ଦେଖାଯାଇଥାଏ। ଫର୍ମାଲିନ୍ ଜାର୍ରେ ସେ ବ୍ରେନ୍ ଗୁଡ଼ିକ, ଏଫେକ୍ଟେଡ଼ ବ୍ରେନ୍ ଗୁଡ଼ିକ ସେଇଠି ରଖାଯାଇଥାଏ। ଏହି କବିତାରେ ଆମେ ପଢ଼ିଲୁ, ବିକି ନାମକ ଜଣେ ଯୁବକ ତାର ସାଧାରଣ ମୂର୍ଖତା ପାଇଁ, ହେଲମେଟ୍ ପିନ୍ଧିନଥିବା ପାଇଁ ତାର ଜୀବନ ଚାଲିଗଲା। ଏହା କବିଙ୍କର ଗୋଟେ କାଳ୍ପନିକ ଚରିତ୍ର ଥିଲା। ତେଣୁ ଏହି କବିତାରେ ଆମେ ଶିଖିଥାଉ ଯେ ବୟସ କିମ୍ବା କ୍ଷତି, କୌଣସି ସୌନ୍ଦର୍ଯ୍ୟ, ଶକ୍ତିବାନ କିମ୍ବା ଜ୍ଞାନ ଅର୍ଥହୀନ ହୋଇଯାଏ ଯଦି ଜଣେ ବ୍ୟକ୍ତି ତାଙ୍କ ସୁରକ୍ଷା ପ୍ରତି ଯତ୍ନବାନ ନ ହୁଏ। ତାହେଲେ ଏଇ ପଏମ୍ରୁ ଆମେ ଶିକ୍ଷା ଲାଭ କଲୁ ଯେ ନିଜ ଜୀବନ ପ୍ରତି ଆମକୁ ସାବଧାନ, ସଚେତନ ହେବା ପାଇଁ ହେବ।